ଓଡ଼ିଶାରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି. ନାରାୟଣନ୍। ଇସ୍ରୋ ଅଧ୍ୟକ୍ଷ ତଥା ମହାକାଶ ବିଭାଗର ସଚିବ ଡକ୍ଟର ଭି. ନାରାୟଣନ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଚେନ୍ନାଇରୁ ଆସି ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ସେ ସେଣ୍ଟ୍ରାଲ୍ ଟୁଲ୍ ଆଣ୍ଡ୍ ଟ୍ରେନିଂ ସେଣ୍ଟର ବା ସିଟିଟିସିକୁ ଯିବେ। ସେଠି କାର୍ଯ୍ୟକ୍ରମ ପରେ ନାଇଜରରେ ଜାତୀୟ ଟେକନୋଲୋଜି ଡେ ଲେକଚର୍ ପ୍ରଦାନ କରିବେ ଇସ୍ରୋ ମୁଖ୍ୟ। ତାପରେ ସନ୍ଧ୍ୟାରେ ସାଂସଦମାନଙ୍କ ସହିତ ନୈଶ୍ୟଭୋଜି ବୈଠକର କାର୍ଯ୍ୟକ୍ରମ ବି ରହିଛି। ଗୁରୁବାର ସେ କୋଲକାତା ଏବଂ ଶନିବାର ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି. ନାରାୟଣନ୍। ଇସ୍ରୋ ଅଧ୍ୟକ୍ଷ ତଥା ମହାକାଶ ବିଭାଗର ସଚିବ ଡକ୍ଟର ଭି. ନାରାୟଣନ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଚେନ୍ନାଇରୁ ଆସି ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ସେ ସେଣ୍ଟ୍ରାଲ୍ ଟୁଲ୍ ଆଣ୍ଡ୍ ଟ୍ରେନିଂ ସେଣ୍ଟର ବା ସିଟିଟିସିକୁ ଯିବେ। ସେଠି କାର୍ଯ୍ୟକ୍ରମ ପରେ ନାଇଜରରେ ଜାତୀୟ ଟେକନୋଲୋଜି ଡେ ଲେକଚର୍ ପ୍ରଦାନ କରିବେ ଇସ୍ରୋ ମୁଖ୍ୟ। ତାପରେ ସନ୍ଧ୍ୟାରେ ସାଂସଦମାନଙ୍କ ସହିତ ନୈଶ୍ୟଭୋଜି ବୈଠକର କାର୍ଯ୍ୟକ୍ରମ ବି ରହିଛି। ଗୁରୁବାର ସେ କୋଲକାତା ଏବଂ ଶନିବାର ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।